ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନୀ, ଓଡ଼ିଆ ଆଶା ଅସ୍ମିତାର ପ୍ରତୀକ, ଭାବର ଠାକୁର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଡିଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା। ଆଜି ଭଗବାନଙ୍କର ଅତି ପ୍ରିୟ ଭକ୍ତ ରଘୁ ଅରକ୍ଷିତ ସମ୍ବାଦ ଆପଣମାନଙ୍କ ଆଗରେ ଆମେ କଥା ରଖିବା। ଯେ ବଣ ବଙ୍ଗ ଦେଶ ନାମ ସକଳ ଦେଶରେ ଉତ୍ତମ, ସେ ଦେଶେ ଏକ ସହର ନାମ ତାହାର ହରିପୁର। ସେ ଦେଶେ ଅଟେ ଅଧିପତି ଅଚଳାଚଳ ତା ସମ୍ପତ୍ତି, ନାମ ତା କୃଷ୍ଣ ମହାପାତ୍ର। ତାହାର ଏକ ଗୋଟି ପୁତ୍ର, ପତ୍ନୀର ନାମ ତା କୋମଳା, ସଦାନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେହୁ ଜାତ। କି ଦିବ୍ୟ କଥା, କି ଭାବ! ଭଗବାନଙ୍କର କରୁଣା କେତେବେଳେ କାହା ଉପରେ ଆସେ। ତେଣୁ ଯେଉଁ ବଙ୍ଗଦେଶର ହରିପୁର ଗୋଟେ ସହର, ପ୍ରକାଣ୍ଡ ସହର, ଖ୍ୟାତି ସମ୍ପନ୍ନ ସହର, ଯେଉଁ ସହରର ଅଧିପତି ହେଉଛନ୍ତି, ଜମିଦାର ହେଉଛନ୍ତି କୃଷ୍ଣ ମହାପାତ୍ର। ଅଚଳାଚଳ ସମ୍ପତ୍ତି, ଯେଉଁ ସମ୍ପତ୍ତିକୁ ମାପି ହେବ ନାହିଁ, ଯେଉଁ ସମ୍ପତ୍ତିକୁ ତଉଲି ହେବ ନାହିଁ, ଅଚଳାଚଳ ସମ୍ପତ୍ତିର ମାଲିକ କୃଷ୍ଣ ମହାପାତ୍ର। ପତ୍ନୀ ନାମ ହେଉଛନ୍ତି କମଳା। ଗୋଟିଏ ବୋଲି ପୁଅ ତାଙ୍କର, ଆଉ ଦ୍ୱିତୀୟ କେହି ନାହିଁ। ପୁଅ ନାଁ ଦେଇଛନ୍ତି ରଘୁନାଥ, କିନ୍ତୁ ରଘୁନାଥ ଭକ୍ତି ଅଂଶରେ ଜାତ। ଭଗବାନଙ୍କର କେତେବେଳେ କରୁଣା କୁସୁମ କାହା ଉପରେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ଥାଏ ପର ଉପକାରେ। ଭାଗବତ ଏତେ ସୁନ୍ଦର ଭାବରେ ଯେଉଁ କଥାକୁ କହିଛନ୍ତି, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନରେ କଳେବର। ଏବଂ ଅଭିରାମ ପରମହଂସ, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ସୂକ୍ତ କଲେ, ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତି ରତ୍ନମାଳା ହୃଦୟ କର ହାର, ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ କେଡ଼େ ଶୋଭନ, ଭକ୍ତିଟି ଅମୂଲ୍ୟ ରତ୍ନ। ତେଣୁ ଭକ୍ତିକି ବାଲ୍ୟକାଳରୁ ଅର୍ଜନ କର। ଭକ୍ତ କବି ମଧୁସୂଦନ ରାଓ ସେଇ କଥାକୁ ମଧ୍ୟ ସେ ସ୍ୱୀକାର କଲେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର କେତେବେଳେ ଆସି ମୃତ୍ୟୁ ହେବ ଉପଗତ। ତେଣୁ ନିଶ୍ୱାସକୁ ବିଶ୍ୱାସ ନାହିଁ, ସମସ୍ତେ ପ୍ରତି ମୁହୂର୍ତ୍ତ ଆଜିଟା ଆଜି ଭଳି କଟୁ, ଆସନ୍ତା କାଲି ଯେ ଅନେକ ଦୂର, ଆସନ୍ତା କାଲିକି କେହି ଦେଖିନାହାନ୍ତି, ଭବିତବ୍ୟ ନ ଚିନ୍ତବ୍ୟ। ତେଣୁ ଆଜିର କଥାକୁ ଆମେ ଆଜି କେମିତି ନେବା? ତେଣୁ ଭଗବାନଙ୍କର ଅପାର କରୁଣା ଯେଉଁ ପୁଅ ଉପରେ ଅଛି, ସେ ଭକ୍ତ ଶ୍ରେଷ୍ଠ ରଘୁନାଥ ଏଇ ଜମିଦାରଙ୍କ କୋଳରେ ଜନ୍ମ ନେଇଛନ୍ତି। ପାଣି ସୁଅ ପରି ଦିନ ଗଡ଼ି ଚାଲିଛି, ଶୁକ୍ଳ ପକ୍ଷ ଶଶୀ ଭଳି ରଘୁନାଥ ବଢ଼ିଛନ୍ତି ତାଙ୍କର କୋଳରେ, କମଳାଙ୍କର କୋଳରେ, କୃଷ୍ଣଙ୍କର କୋଳରେ ଶୁକ୍ଳ ପକ୍ଷ ଶଶୀ ଭଳି ପୂର୍ଣ୍ଣଚନ୍ଦ୍ର ଭଳି ବଢ଼ିଛନ୍ତି। 16 ବର୍ଷ ବୟସ ହେଇଛନ୍ତି ଯେତେବେଳେ ବିବାହ ବୟସ ଉପଯୋଗୀ ହେଇଛନ୍ତି, ପୁତ୍ରକନ୍ୟା ବିବାହ ଉପଯୋଗୀ ହେଲେ ତାଙ୍କର ବିବାହ କରାଯାଏ ଏ ବିଧିସମ୍ମତ। ତେଣୁ ଏହା କଲେ ରଘୁନାଥଙ୍କ ପାଇଁ ଗୋଟିଏ ସୁନ୍ଦର ବୋହୂ ଆଣିବେ, କନ୍ୟାଟିଏ ଖୋଜିଛନ୍ତି ଜମିଦାର କୃଷ୍ଣ ମହାପାତ୍ର। ମଧ୍ୟ ବଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର, କରଣ ନାମ ଗଙ୍ଗାଧର, କୁବେର ସମଧନ ତାର। ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ, ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ, ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ସେ ସୁଷମା। ଅନେକ ଧନ ବ୍ୟୟ କଲେ, କୃଷ୍ଣ ପୁତ୍ରକୁ ବିବାହ କଲେ। ଏମନ୍ତେ କେତେ ଦିନ ଗଲା, ସମ୍ପତ୍ତି ତାର ଚ୍ୟୁତ ହେଲା। ଏ ଭଗବାନଙ୍କର କି ବିଚାର! ସେ ବିଚାରକୁ କେହି ଅଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। ତାଙ୍କର ବିନା ଆଦେଶରେ ଦୁବଟିଏ ହଲିପାରେ ନା। ପ୍ରଭୁଙ୍କର ଏମିତି ବିଚାର, ତାଙ୍କ ବିଚାର, ସେଥିପାଇଁ ସିଏ ଭଗବାନ। ଗୋଟେ କଥା ମନେ ପଡ଼ିଛି।
ସ୍ୱଳ୍ପ ସମୟ ଭିତରେ କହିବା ତ ସମ୍ଭବ ନୁହେଁ, ତଥାପି ପଦେ ସୂଚେଇ ଦେଉଛି। ଜଣେ ଭକ୍ତ, ସେ ତ ଭକ୍ତାଧୀନ ଭଗବାନ, ଭକ୍ତର ଭାବରେ ଆଗ୍ରହୀ ମାଧବ, ଭକ୍ତପ୍ରିୟ ମାଧବ। ଦିନେ ଆମର ଗୋଟେ ଲୋକ କଥା, ଲୋକଗାଥା, ଲୋକ କାହାଣୀକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ତା ଦେହରେ ବହୁତ ତତ୍ତ୍ୱ ଅଛନ୍ତି, ତଥ୍ୟ ଅଛନ୍ତି। ମନ୍ଦିର ଚାରିପଟେ, ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଜଣେ ଆମର ଝାଡ଼ୁଦାର ସବୁ ନିଯୋଗ ଅଛନ୍ତି, ତାଙ୍କୁ ସବୁ ରଖାଯାଇଛନ୍ତି ବା ଝାଡ଼ୁ କାମ ଯାହାଙ୍କର, ସେ ଝାଡ଼ୁ କରି କରିକିରି ଆସିଲେ। ସେ ଝାଡ଼ୁ କରି କରି ଆସୁଛନ୍ତି, ଭଗବାନଙ୍କର କି ପ୍ରେରଣା ହେଲା, ଭକ୍ତକୁ କେମିତି ପରୀକ୍ଷା କରିବେ, ସେ ଝାଡ଼ୁ ଟିକେ ଅଣ୍ଟାରେ ଦେଇ ଦେଇକି ଠିଆ ହେଇକି ଭାବିଲେ, ଜଗନ୍ନାଥ ତେମେ ସବୁଠୁ ଚାଲାକ। ଭଗବାନ ହସିଦେଲେ, ରଙ୍ଗା ଅଧରରେ ସ୍ମିତ ହାସ୍ୟରେଖା। କହିଲେ, ତୁ ଝାଡ଼ୁ କରିବା ବାଲା, ତୁ ମନ୍ଦିର ସଫା କରୁଥିଲୁ, ତୋର କି ପୂର୍ବଜନ୍ମର ଭାଗ୍ୟ, ତୁ ମୋର ସେବାରେ ଅଛୁ, ପୁଣି ତୁ ମୋ କଥା ଭାବୁଛୁ। ଭଗବାନ ସାଙ୍ଗେ ସାଙ୍ଗେ ପ୍ରକଟ ହେଲେ, କହିଲେ, କ'ଣ କିରେ ପୁଅ ଭାବୁଛୁ? ନା ନାଇଁ ପ୍ରଭୁ। ନା କ'ଣ ଭାବୁଛୁ କହ। ନା ଜଗନ୍ନାଥ ସବୁଠୁ ଚାଲାକ। ନା କ'ଣ? ନା ବସିଛନ୍ତି 60 ପଉଟି ଖାଉଛନ୍ତି, 16 ଭରଣ ଚାଉଳ ଗୋଟିଏ ବକ୍ତେ ଖାଉଛନ୍ତି, କ୍ଷୀରି ସରପୁରୀ ଖାଉଛନ୍ତି, ବଲ୍ଲଭ ଖାଉଛନ୍ତି। ନା ପ୍ରଭୁ, ମୁଁ ଜଗନ୍ନାଥ ନିଜରେ ପୁଅ, ତୁ କ'ଣ ଚାହୁଁଛୁ? ତୁ ଜଗନ୍ନାଥ ହବୁ? ଆସେ, ତୁ ସେ ସିଂହାସନ ଉପରେ ବସେ, ମୋତେ ସେ ଝାଡ଼ୁ ଦିଏ। ନା ପ୍ରଭୁ, ଲକ୍ଷେ ଶାଳଗ୍ରାମ ଉପରେ ଯାହାକୁ ଆପଣ ସମ୍ଭାଳି ପାରୁନାହାନ୍ତି, ମୁଁ ଝାଡ଼ୁବାଲାଟା ପୁଣି ମଣିଷ ଶରୀରରେ। ନା ତତେ ମୁଁ ପୁରା ଅଭୟ ଦେଲି, ତୁ ସେଇଠି ବସେ, କିନ୍ତୁ ଦିନେ ତୁ ପାଟି ଖୋଲିବୁନୁ। ମୁଁ ଏଇ ଆଜି ଗୋଟିଏ ଦିନ ତତେ ଏଇ ସକାଳୁ ସଞ୍ଜ ଯାଏଁ ଦାୟିତ୍ୱ ଦେଲି, ତୁ ଯଦି ପାଟି ଖୋଲିବୁ ତାହେଲେ ଦେଖିବୁ ତୋର ମୁଁ କ'ଣ କରୁଛି। ନା ନା ପ୍ରଭୁ, ଆପଣଙ୍କର ଆଜ୍ଞା ଯେତେବେଳେ ହେଇଛନ୍ତି, ଆପଣଙ୍କ ଆଜ୍ଞାକୁ କିଏ ଅବଜ୍ଞା କରିବ? ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ଯାହାର ଆଜ୍ଞାରେ ସୂର୍ଯ୍ୟ ଆଲୋକ ଦିଅନ୍ତି, ବର୍ଷା ବାରିପାତ କରନ୍ତି, ପବନ ପ୍ରବାହମାନ ହୁଅନ୍ତି, ମୁଁ ତାଙ୍କୁ ଅବଜ୍ଞା କରିବି? ନା ଦେଖେ, ସକାଳୁ ସଞ୍ଜ ବସିବୁ, ତୁ ପାଟି ଖୋଲିବୁନୁ, ମୁଁ ତତେ ଏଇ କଥା କହିଦେଇ ଗଲି। ନା ନାଇଁ ଆଜ୍ଞା। ଭକ୍ତ ରତ୍ନ ସିଂହାସନ ପାଖରେ ସେ ଠିଆ ହେଲେ, କିନ୍ତୁ ସେ ଯାଇପାରିବେ ସେଠିକି? କିନ୍ତୁ ଭଗବାନଙ୍କୁ ଚିନ୍ତା କଲେ, ଭଗବାନ ଠିଆ ହେଇଛନ୍ତି, ଭଗବାନ ହେଇକି ବସିଛନ୍ତି, ଭଗବାନ ସେ ଦାୟିତ୍ୱ ଦେଇଛନ୍ତି। ଏହି ସମୟରେ ଜଣେ ସନ୍ନ୍ୟାସୀ ଆସିଲେ, ମୁଣ୍ଡିଆ ମାରିଲା ବେଳକୁ ତାଙ୍କ ସେ ଥଳିଟି ଖସିଗଲା। ସାରା ଜୀବନ ଯାହା ରୋଜଗାର କରିକି ସେ ଥଳି ଭିତରେ ଟଙ୍କା ସୁନା ପୂରେଇଥିଲେ, ସେ ଖସି ପଡ଼ିଲା। ଜଗନ୍ନାଥ ଖସେଇଲେ, କାରଣ ଆଗକୁ କ'ଣ ଅଛି ସେ ଜାଣିଛନ୍ତି। ଯେତେବେଳେ ଥଳିଟି ଖସି ପଡ଼ିଲା, ବାଜି ମୁଣ୍ଡିଆ ମାରିକି ଗଲେ। ତାଙ୍କ ପରେ ପରେ ଜଣେ କୃଷକ ଆସିଲେ, କହିଲେ, ପ୍ରଭୁ, ମୁଁ କାଲି ରାତି ପାଇଲେ ମରିବି, ଆତ୍ମହତ୍ୟା ମହାପାପ, କିନ୍ତୁ ଆପଣଙ୍କୁ ଜଣେଇକି ଯାଉଛି, ମୁଁ ତ ଲଙ୍ଗଳ କଣ୍ଟିରେ ହାତ ନ ପକେଇଲେ ଆପଣଙ୍କ 60 ପଉଟି ହେବ ନାହିଁ, କିନ୍ତୁ କୃଷକ ସବୁବେଳେ ଋଣୀ ପ୍ରଭୁ, ମୁଁ ଏତିକି ଋଣ କରିଛି, ମହାଜନ ସକାଳୁ ଆସି ବସିବ, ତେଣୁ ମୁଁ ଆଉ ଋଣ ଶୁଝିପାରିବି ନାହିଁ। ଫଳନ୍ତି ଧାନ ବିଲରେ ଗଲା, କାଟିକିରି ଗଦେଇଛି ଭାସିଗଲା, କଳେଇ ମୋର ଭାସିଲା, ଧାନ ଭାସିଲା, ମୋ ପିଲା ଉପାସେ, ମହାଜନ ସକାଳୁ ଆସିବ, ତେଣୁ ମରିବି ପ୍ରଭୁ। ଏହି ସମୟରେ ମୁଣ୍ଡିଆ ମାରିକି ହାତ ଉଠେଇଲା ବେଳକୁ ଏଡ଼େ ବଡ଼ ଥଳି ପଡ଼ିଛି। ଯେତେବେଳେ ଦେଖିଥିଲେ ଖାଲି ଟଙ୍କା ସୁନା ରୂପାର ମୋହର, ଖୁସି ହେଇଗଲେ କୃଷକ। କହିଲେ, ମୋ ଜୀବନରେ ତ ଏତେ ଦେଖିନାହିଁ, କାଳିଆ କି କରୁଣାର ଠାକୁର ପ୍ରଭୁ, ଯାହା ତୁମ ଇଚ୍ଛା ତାହା ହେ ନାଥ ହେଉ ପୂରଣ, ରଖବା ନ ରଖ ଅଭୟ ପାଦେ ଗଲି ଶରଣ, ଯାହାକୁ ଯେଉଁଠି ଯେପରି ତମେ ରଖିଛ ହରି, ଭଲ ବା ମନ୍ଦ କହିବା ପାଇଁ ସାଧ୍ୟ କାହାରି, ଅନାଥ ମୁଁ ପରା ମୋ ପ୍ରଭୁ କୋଟି ବ୍ରହ୍ମାଣ୍ଡ ନାଥ, ଦୀନ ଜନ ବନ୍ଧୁ ଆରତ ତ୍ରାଣ ଦୁଃଖୀ ସଙ୍ଗାତ, ଭିକାରୀ ହୃଦୟ ପଦକ ଦୁଃଖୀ ଜନ ଶଙ୍ଖାଳି, ଶରଣ ରକ୍ଷଣ ବାନା ହେ ପ୍ରଭୁ ଉଡ଼େ ତୁମରି। ସେ ଥାଳ ଟିକେ ନେଇ ଗଲେ, କହିଲେ, ମୋ 7 ଜନ୍ମ ବସିକି ଖାଇଲେ ସରିବନି ପ୍ରଭୁ କି କୃପା, ତେଣୁ କାଲି ଋଣ ସୁଝିଦେବି, ବଞ୍ଚିବି ପ୍ରଭୁ, ପୁଣି ହଳ କରିବି, ମୁଁ ଆପଣ 60 ପଉଟିକି ଚାଉଳ ଯୋଗେଇବି। ଏହି ସମୟରେ ଜଣେ କୈବର୍ତ୍ତ ଆସିଲେ, ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, ସାରା ଜୀବନ କ'ଣ ସମୁଦ୍ରରେ ଚିଲିକାରେ ଏମିତି ନାଁ ବାହୁଥିବି, ମୋ ପିଲାଙ୍କର ଫର୍ମଟେ ଫିଲ୍ଅପ୍ କରିବା ପାଇଁ ମୋ ପାଖରେ ଟଙ୍କା ହେଉନାହିଁ, ମୋତେ କ'ଣ ଏଇ ଜନ୍ମ ଦେଇଛ ପ୍ରଭୁ? ଏତିକି କହିଲା ବେଳକୁ ସଙ୍ଗେ ସଙ୍ଗେ କୃଷକ ତ ସେ ଥଳି ନେଇ ପଳେଇଛନ୍ତି, ବାଜି ଆସି ଦୌଡ଼ି ଆସିକି ଧରି ପକେଇଲେ କୈବର୍ତ୍ତର ହାତକୁ, କହିଲେ, ସିଏ ଥଳି ମୋର ଦେ। ଇଏ ତ ଦେଖିନାହାନ୍ତି, ଜାଣିନାହାନ୍ତି, ଆଶ୍ଚର୍ଯ୍ୟ ହେଲେ, ମୁଁ କ'ଣ ଥଳି ଜାଣି ନା ତୁ ନେଇଛୁ। ଏହି ସମୟରେ ଯେତେବେଳେ ସିଏ କୈବର୍ତ୍ତ ନ ମାନିଲେ, ସେ ଜାଣିନାହାନ୍ତି, ଇଏ ପୋଲିସ ଡାକି ଆଣିଲେ। ମନ୍ଦିରରେ ଆମର ଯେଉଁ ଆରକ୍ଷୀମାନେ ଅଛନ୍ତି ତାଙ୍କୁ ଡାକି ଆଣିଲେ। କହିଲେ, ଆଜ୍ଞା, ମୋର ଟଙ୍କାର ଥଳିଟିଏ ନେଇଛି ଚୋରେଇକି, ମାନୁନାହିଁ। ସିଏ କହିଲେ, ଆଜ୍ଞା, ହାତ ଯୋଡ଼ିଲେ, ମୁଁ ନେଇନାହିଁ। ଦି ବାଡ଼ି ଦେଇକି ପୋଲିସ ଭିଡ଼ି ନେଲେ। କହିଲେ, ଯା ଜେଲରେ ପଶିବୁ। ଏଇ ସମୟରେ ଯେତେବେଳେ ଭିଡ଼ିକି ନିଅନ୍ତି, ସିଏ ପ୍ରଭୁ ଆସି ପହଞ୍ଚିଗଲେ। ଯେଉଁ ଝାଡ଼ୁ ଦେଇଛନ୍ତି ଜଗନ୍ନାଥଙ୍କ ହାତରେ, ଜଗନ୍ନାଥ ଦେଇଛନ୍ତି ତାଙ୍କୁ ଦାୟିତ୍ୱ, କିନ୍ତୁ ତୁ ପାଟି ଖୋଲିବୁନୁ। କିନ୍ତୁ ସେ ଦେଖୁଛନ୍ତି ମଣିଷ ଶରୀର କେତେ ବା ସମ୍ଭାଳିବେ। ପ୍ରଭୁ କହିଛନ୍ତି ପାଟି ଖୋଲିବୁନୁ, କିନ୍ତୁ ସେ ଆଉ ସମ୍ଭାଳି ପାଇଲେନି। କହିଲେ, ହେ ପୁଲିସ, ରହ ରହ ରହ। ନା କ'ଣ? ନା ନାଇଁ, ସିଏ ନେଇ ନେଇ ହେଇଠି ସିଏ ଲୋକଟା ନେଇଛି। ପୋଲିସ ଦୌଡ଼ି ଗଲା ବେଳକୁ ପ୍ରକୃତରେ କୃଷକ ହାତରେ ଥଳି। କହିଲେ, ଆରେ ତୁ ଥଳିଟା ଧରିଛୁ। ତେଣୁ ଥଳିଟା ଆଣିକି ବାଜିକି ଦେଲେ। କୃଷକ କାନ୍ଦିକିରି ଗଲା, କୈବର୍ତ୍ତ କାନ୍ଦିକିରି ଗଲା। ଭଗବାନ ଆସି କହିଲେ, ପୁଅ, ତୋ ଝାଡ଼ୁ ନିଏ। ଜଗନ୍ନାଥ କହିଲେ, ତୋ ଝାଡ଼ୁ ନିଏ। ଆରେ ତୁ କ'ଣ କଲୁ? ତୁ ଯୋଡ଼େ ପରିବାରକୁ ମାରିଦେଲୁ। ନା ପ୍ରଭୁ, ମୁଁ କ'ଣ ମାରିଲି? ମୁଁ ବରଂ ବଞ୍ଚେଇଲି। ଗୋଟେ ନିର୍ଦ୍ଦୋଷ ଲୋକ ଯାଉଥିଲା ଜେଲକୁ। ନା ନାଇଁ, ଆରେ ବାବାଜୀ ତ ବୈରାଗୀ, ସାରା ଜୀବନ ଘର ଦ୍ୱାର ଛାଡ଼ିକି ଆଇଲା, ଏତେ ଟଙ୍କା ସୁନା ସିଏ କ'ଣ କରିବ? ଆଉ ସିଏ ତ ତାହେଲେ ଭୋଗୀ ହେଇଯିବ। ମୁଁ ସେ ଟଙ୍କାଟି ତାଠୁ ଖସେଇଦେଲି। ଏବଂ କୃଷକଟା ସାରା ଜୀବନ ଖଟୁଛି, ତାର ପ୍ରକୃତରେ ତାର ଋଣ ସୁଝି ପାରୁନି, ଭରଣା ହେଇପାରୁନି, ତାର ସବୁବେଳେ କ୍ଷତି ହେଉଛି। ତେଣୁ ସେ ରାତି ପାଇଲେ ଆତ୍ମହତ୍ୟା କରିବ। ମୁଁ ତାକୁ ବଞ୍ଚେଇଦେଲି, ଏବେ ସିଏ ନେଇକି ଗଲା, ଏବେ କୃଷକ ଆତ୍ମହତ୍ୟା କରିବ। ଆସନ୍ତାକାଲି ମହାବାତ୍ୟା ହେଉଛି, ମୁଁ ୟାକୁ ଜେଲରେ ପୁରେଇଥିଲି, ଇଏ ଯଦି ଜେଲରେ ପଶିଥାନ୍ତା, ଇଏ ସମୁଦ୍ରକୁ କାଲି ଯାଇନଥାନ୍ତା। ତେଣୁ ସିଏ ସମୁଦ୍ରକୁ ଯିବ, ବାତ୍ୟାରେ ମରିବ, ଇଆଡ଼େ ଋଣ ସୁଝି ପାରିଲାନି, କୃଷକ ମରିବ। ନା ହେ ପ୍ରଭୁ, ତମେ ସେଇଥିପାଇଁ ଭଗବାନ। ତେଣୁ ମୁଁ ପ୍ରଭୁ କ୍ଷମା ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ, ମୁଁ ଝାଡ଼ୁ ଧରିବା ଠିକ୍, କାରଣ ଯାହାକୁ ଯେଉଁଠି ଯେପରି ତମେ ରଖିଛ ହରି, ଭଲ ବା ମନ୍ଦ କହିବା ପାଇଁ ସାଧ୍ୟ କାହାରି। ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଛି। ସେମିତି ରଘୁ ଅରକ୍ଷିତଙ୍କର ଅଚଳାଚଳ ସମ୍ପତ୍ତି, ଗେଲବସରର ପୁଅ 16 ବର୍ଷ ହେଇଛନ୍ତି ଏବଂ ମଧ୍ୟମଙ୍ଗଳାର ସେ ଯେଉଁ କଳାବତୀପୁରର ଜମିଦାର ଗଙ୍ଗାଧରଙ୍କ ପୁଅ, ଗଙ୍ଗାଧରଙ୍କର 7 ପୁଅ। ଆଜ୍ଞା ଦେଖନ୍ତୁ, ଆଜିର ଗୋଟେ ବାର୍ତ୍ତା ମୁଁ ଏଇଠି ଦେବାକୁ ପସନ୍ଦ କରୁଛି। ହୁଏତ କେତେ ଦୂର ସତ ହେଇପାରେ କି ଗ୍ରହଣୀୟ ହେଇପାରେ କି ନ ହେଇପାରେ, ଆପଣମାନେ ବିଚାର କରିବେ। କିନ୍ତୁ ଦୁଇଟି ସନ୍ତାନ ଯଥେଷ୍ଟ ନୋଇଲେ ନଚଳେ ଘର। 7 ପୁଅ 7 ବୋହୂରେ ସେଦିନ ସୁନା ସଂସାର। ଏକାନ୍ନବତୀ ପରିବାର ଥିଲା, ଇଏ ସଂସାର କେମିତି ହସି ଉଠୁଥିଲା। ସାଧବ ଘରର 7 ପୁଅ ମଧ୍ୟ ଓଡ଼ିଆ ପୁଅ ବୋଇତ କରିକି ଜାଭା ବୋର୍ନିଓ ବାଲି ଦ୍ୱୀପରୁ ମୁକ୍ତା ଆନୟନ ସ୍ୱର୍ଣ୍ଣ ଆନୟନ କରୁଥିଲା। ସ୍ୱର୍ଣ୍ଣ ପଶୁ ଭାରତରେ ଉତ୍କଳ ଗୋଟିଏ ସୁନାର ଦେଶ ହେଇଥିଲା। ବନ୍ଦେ ଉତ୍କଳ ଜନନୀ ଆମେ ଯେଉଁ କହୁଥାଏ, ଓଡ଼ିଶାରେ 28 ରାଜ୍ୟ ଅଛନ୍ତି, କାହା ପାଖରେ ବନ୍ଦେ ଲାଗିପାରୁନି, କେବଳ ବନ୍ଦେ ଲାଗିଛି, ବନ୍ଦେ ଉତ୍କଳ ଜନନୀ। ତେଣୁ ସିଏ 7 ପୁଅ 7 ବୋହୂର ସଂସାର ଆଉ ନାହିଁ। ଏବେ ତ ସମସ୍ତେ ଆମେ ସଂକୁଚିତ ହେଇଗଲେଣି, ପରିବାର ଛୋଟ ହେଇଗଲେଣି। କିନ୍ତୁ ଗଙ୍ଗାଧରଙ୍କର, ଜମିଦାର ଗଙ୍ଗାଧରଙ୍କର 7ଟି ପୁଅ କିନ୍ତୁ ଗୋଟିଏ ଝିଅ, ଅତି ସୁଲକ୍ଷଣା, ଅତି ଦୟାବତୀ, ମହିମାମୟୀ ଏବଂ ସମର୍ପିତା ଭକ୍ତ, ସ୍ୱାମୀ ଅନୁଗାମିନୀ ଅନ୍ନପୂର୍ଣ୍ଣା, ଶାଶ୍ୱତୀ ସମର୍ପିତା। ଧୀରେ ଧୀରେ ଯେତେବେଳେ ଧନ ଲୋପ ହେଇଯାଇଛି, ସେଇ ଚିନ୍ତାରେ କୃଷ୍ଣ ମହାପାତ୍ର ଦେହତ୍ୟାଗ କଲେ। କୃଷ୍ଣ ମହାପାତ୍ର ଯେତେବେଳେ ଦେହତ୍ୟାଗ କଲେ, ପତିଙ୍କର ବିଚ୍ଛେଦରେ ଗୋଟିଏ ମୁହୂର୍ତ୍ତ ମଧ୍ୟ ପତ୍ନୀ ରହିପାରିଲେନି। କମଳା ମଧ୍ୟ ସେଇ ଅଗ୍ନିରେ ନିଜକୁ ଝାସ ଦେଇଦେଲେ। ରଘୁ ଧୀରେ ଧୀରେ ଖାଇବା ପାଇଁ ପାଇଲେ ନାହିଁ। ଧୀରେ ଧୀରେ ରଘୁ ଅରକ୍ଷିତ ହେଇଗଲେ, ଅରକ୍ଷିତ ହେଇଗଲେ ପ୍ରଭୁ। ଯେତେବେଳେ ସିଏ କିଛି ଖାଇବାକୁ ପାଇଲେନି, ଜମିଦାରର ପୁଅ ଯାହାଙ୍କର ଅଚଳାଚଳ ସମ୍ପତ୍ତି ଥିଲା ଏବଂ ଜମିଦାରର ଝିଅ ତାଙ୍କର ସହଧର୍ମିଣୀ ହେଇଛନ୍ତି, ତାଙ୍କର ଘରର ବାପା ମାଆଙ୍କର ବୋହୂ ହେଇଥିଲେ, ଅନ୍ନପୂର୍ଣ୍ଣା ମଧ୍ୟ ଖାଇବାକୁ ପାଇଲେ ନାହିଁ। ଏବଂ ଯିଏ ସୁନ୍ଦର ବେଶ ପୋଷାକ ଆୟ ଅଳଙ୍କାରରେ ପୂର୍ଣ୍ଣ ହେଉଥିଲେ, ଶାଢ଼ୀ କାଞ୍ଚଲାରେ ପୂର୍ଣ୍ଣ ହେଉଥିଲେ, ଲଜ୍ଜା ନିବାରଣ କରିବା ପାଇଁ ତାଙ୍କୁ ଖଣ୍ଡେ ଲୁଗା ମଧ୍ୟ ଯୋଗେଇ ପାଇଲେନି ଅରକ୍ଷିତ ସେ। ଏବଂ ଅନ୍ନପୂର୍ଣ୍ଣା ମଧ୍ୟ ସେଥିରେ ଦୁଃଖ କଲେ ନାହିଁ, ସ୍ୱାମୀ ଅନୁଗାମିନୀ। କିନ୍ତୁ ସେ ଦିନେ କହିଲେ, ରଘୁ ଦିନେ କହିଲେ, ଅନ୍ନପୂର୍ଣ୍ଣା, ତୁମେ କେତେ ଅୟସରେ ବଢ଼ିଥିଲ, କେତେ ଗେହ୍ଲା, 7 ଭଉଣୀର ଗୋଟିଏ, 7 ଭାଇର ଗୋଟିଏ ଭଉଣୀ, 7 ପୁଅର ଗୋଟିଏ ଝିଅ ମୋ ଶ୍ୱଶୁରଙ୍କର ଥିଲା, ମୋ ଶାଶୁଙ୍କର ଥିଲା। ତୁମେ ଘରକୁ ଯାଅ, ମୋ ପାଇଁ କାହିଁ କଷ୍ଟ କରିବ? ବରଂ ମୁଁ କେତେବେଳେ କେତେବେଳେ ତୁମ ସାଙ୍ଗରେ ଦେଖାହେବି ବା ତୁମେ ମୋ କଥା କେତେବେଳେ ଭାବିବ। କିନ୍ତୁ ତୁମର ଏ ଦୁଃଖକୁ ମୁଁ ଦେଖିପାରୁନାହିଁ, ତୁମର ଦୁଃଖକୁ ମୁଁ ସହିପାରୁନାହିଁ। ମୁଁ ଯାହା ଆଖିରେ ଦେଖିଛି, ତୁମ ଚଳଣିକି ଦେଖିଛି, ଜାଣିକି ମୋର ତ ସବୁ ଧନ୍ୟଚ୍ୟୁତ ହେଲା। ତେଣୁ ଦବାବାଲା ଆପଣ ଆଜ୍ଞା ଦେଖନ୍ତୁ, ସମାଜାତି ଯଦି ଲକ୍ଷ୍ମୀ ନାରୀ ଫେଳ ଫଳାମ୍ବୁବମ, ସମାଜାତି ଯଦି ଲକ୍ଷ୍ମୀ ନାରୀ ଫଳ ଫଳାମ୍ବୁବମ, ବିନିର୍ଜାତି ଯଦା ଲକ୍ଷ୍ମୀ ଗଜଭୂତ କଫିତିବତ।
ଯେତେବେଳେ ଲକ୍ଷ୍ମୀ ଘରକୁ ଆସନ୍ତି, ଯେମିତି ନଡ଼ିଆରେ ପଇଡ଼ରେ କେମିତି ପାଣି ପଡ଼ୁଛି କେହି ଦେଖିପାରନ୍ତି ନାହିଁ। ପଇଡ଼ ଟିକେ ହାଣିଦେଲା ପରେ ଗ୍ଲାସ୍ ଦୁଇ ଗ୍ଲାସ୍ ପାଣି ପାରେ ମଧୁ ପାନୀୟ ବାହାରେ। ସେମିତି ଲକ୍ଷ୍ମୀ ଘରକୁ ଆଇଲା ବେଳେ କେହି ଜାଣିବେନି, ଘର ଧନ ଧାନ୍ୟ ପୂର୍ଣ୍ଣ ହେଇଯିବ। କିନ୍ତୁ ବିନିଜାତି ଯଦା ଲକ୍ଷ୍ମୀ ଗଜଭୂତ କପିତିବତ। ଯେତେବେଳେ ଲକ୍ଷ୍ମୀ ଯିବେ, ହାତୀ କଇଥ ଖାଉଛି ଗୋଟା, ହଗୁଛି ବି ଗୋଟା, କିନ୍ତୁ କଇଥ ଗୋଟା କଇଥ ଯେତେବେଳେ ପୂର୍ଣ୍ଣ ଥିବ କେତେ ଓଜନ ଏବଂ ସମ୍ପୂର୍ଣ୍ଣ ଥିବ। କିନ୍ତୁ ହାତୀ ଯେଉଁ ହଗି ଝାଡ଼ା ବସିଲା ପରେ ଯେଉଁ କଇଥଟି ସେ ଗୋଟା ବାହାରେ, କିନ୍ତୁ ଆମେ ତାକୁ ଯେତେବେଳେ ପ୍ରହାର କରିବା କି ବାଡ଼େଇବା ସିଏ ଫମ୍ପା। ବିନିଜାତି ଯଦା ଲକ୍ଷ୍ମୀ ଗଜପତି କପିଥିବ। ତେଣୁ ସେ ଗୋଲେଇ ହେଇକି ଥିବ, ପୂର୍ଣ୍ଣ ଥିବ, ଭାଙ୍ଗି ନଥିବ, ତା ଦେହରେ କିଛି ନଥିବ। ସେମିତି ଘର ଏମିତି ଘର ଅଛି, ସବୁ ଧନ ଚାଲିଗଲେ, ଅରକ୍ଷିତ ହେଇଗଲେ ରଘୁ। ଅନ୍ନପୂର୍ଣ୍ଣାଙ୍କୁ ଛାଡ଼ିଦେଲେ ଶ୍ୱଶୁର ଘରେ, ନିଜେ ସେଇ ଭଙ୍ଗା କୁଡ଼ିଆରେ ପଡ଼ିଛନ୍ତି। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ରଘୁ ଅରକ୍ଷିତ କେଉଁଠିକି ଯାଉଛନ୍ତି, କାହାର ଶରଣରେ ଯାଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।